ନମସ୍କାର, ମୁଁ ସୁମନ welcome କରୁଛି ମୋ ଆନାଦର ମିନି ବ୍ଲଗକୁ। ତ ଆଜି ଥିଲା ସରପ୍ରାଇଜ୍ ଡେ। ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ବୁକ୍ କରି ଆମେ ଚାଲିଲୁ ସେଲିବ୍ରେସନ୍ ପାଇଁ। ରେଷ୍ଟୁରାଣ୍ଟ ଆମ୍ବିୟନ୍ସ ଦେଖି ଏତେ ଖୁସି ଲାଗିଲା ଯେ କ'ଣ ହିଁ କହିବି। ଏଇଟା ନ୍ୟୁଲି ଓପନ୍ ହେଇଥିଲା ନୟାପଲ୍ଲୀରେ। ତ ଆଜି ଥିଲା ମୋ ବ୍ରୋଙ୍କ ବାର୍ଥଡେ। ତ ସରପ୍ରାଇଜ୍ କ'ଣ ତ ଆପଣମାନେ ଜାଣିସାରିବେଣି। ଦେନ୍ ଆମେ ମେନୁ ଡିସାଇଡ଼୍ କଲୁ, କାହିଁକିନା ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା। ଗୋଟେ ସୁନ୍ଦର ହସ ସହ ଗରମା ଗରମ ଟେଷ୍ଟି ଡିସେସ୍ ଆଣିକି ଆସିଯାଇଥିଲେ ଆମ ପାଇଁ ଭାଇ। ବଟ୍ ଏଠି ଫଟୋ ଉଠା ସରୁନଥାଏ। ଆମକୁ ଲାଗିଲାଣି ଭୋକ, ଆମ ମୁହଁରୁ ଦେଖିବି ଆପଣମାନେ ଜାଣିପାରୁଥିବେ। ସିରିୟସଲି, ଏତେ ସାରା ଆଇଟମ୍ ଦେଖି ତ ମୋ ପେଟ ହିଁ ପୁରିଗଲା। ଦେଖି ଦେଖି ପେଟ ପୁରିଗଲା, ତ ଖାଇବା କ'ଣ ଦରକାର? ଖାଇବାକୁ ତ ପଡ଼ିବ। ଦେନ୍ ଆମେ ଖାଇ ପିଇ ସାରି ଚାଲିଲୁ କେକ୍ କଟିଂ ପାଇଁ। ବଟ୍ କେକ୍ କଟିଂ ପାଖକୁ ଆସି ଦେଖୁ ତ କେକ୍ର ପ୍ରି ୱେଡ଼ିଂ ଚାଲିଛି। ଜଷ୍ଟ ଜୋକିଂ। କ୍ୟାମେରା ଭାଇ ଏଠି ପୋଜ୍ ନେଇ କେକ୍ର। ଦେନ୍ ଆସି ଭାଇ ଆମକୁ ଡାକିଲେ, ପୋଜ୍ ଦେଇ ଆସ ଆସ ଖାଇବ। ତ ଏଠି ଖୁଆଖୁଇ ହେଇ ଦୁଇ ଭାଇ ଆମକୁ ଆଉ କେକ୍ ଦେଲେନି। ତାପରେ ଭାଇଙ୍କର ଚାଲିଥିଲା ଏଠି ଇଣ୍ଟରଭ୍ୟୁ। ଆଗକୁ କ'ଣ ହେଲା ଜାଣିବା ପାଇଁ ସବସ୍କ୍ରାଇବ୍। ବାଏ।